ସମୁଦ୍ର ହେଇଯାଇଛି।
ମା, କେତେ ପାଣି ବାବା!
ରାସ୍ତା ଦେଖା ହଉନି। Hi friends, welcome back to my channel. ତ ମୁଁ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି, କାହିଁକିନା ଦେଖନ୍ତୁ ଘଡ଼ଘଡ଼ି କେତେ ଜୋରସେ ମାରୁଛି। ବର୍ଷା ରେ ଆମର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମୋ ଗାଡ଼ି ପୁରା ବର୍ତ୍ତମାନ ଅଧା ବୁଡ଼ି ସାରିଲାଣି। ଆଉ ବୋଧେ 2 ଘଣ୍ଟା ଭଳିଆ ବର୍ଷା ହେଲେ ମୋ ଗାଡ଼ି ପୁରା ବୁଡ଼ିଯିବ। ଆଉ ଏତେ ବର୍ଷା ହେଉଛି ଯେ ଆମର ସବୁ କାମ ବନ୍ଦ ହେଇସାରିଲାଣି। ଦେଖନ୍ତୁ, ମୋର ଘର କାମ ଚାଲିଥିଲା, ଏ ବର୍ଷା ଆସିବାଠୁ ଆମର କାମ ସବୁ ବନ୍ଦ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆମ ରାସ୍ତାରେ କେତେ ପାଣି ଆଉ ମୋ ଗାଡ଼ି କେତେ ପର୍ଯ୍ୟନ୍ତ ବୁଡ଼ି ସାରିଲାଣି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର କେତେ ପାଣି ବର୍ତ୍ତମାନ ଆମ ଦାଣ୍ଡରେ। ଆଉ ଏଇଠି ଆମର ରୋଷେଇ ଫୋଷେଇ ହେଉଥିଲା, ରୋଷେଇ ତା ଭିତରେ ବି ପୁରା ପାଣି ପଶି ସାରିଲାଣି। ମୁଁ ଟିକେ ଜୁମ୍ କରିଦିଏ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଠି ଗୋଟେ ଆମର ପଲଙ୍କ ପଡ଼ିଛି, ସେ ପଲଙ୍କ ତଳେ ବି ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଆମର ପାହାଚ ବୁଡ଼ିଲାଣି ଆସିକି, ମାନେ ଫାଷ୍ଟ ପାହାଚ ବୁଡ଼ି ସାରିଲାଣି। ମୋ ଜୁତା ଭାସିଲାଣି। ମୁଁ ଏବେ ଲକ୍ଷ୍ୟ କରୁଛି ମୋ ଜୁତା ଭାସିଲାଣି। ଭିଡ଼ିଓ ନ କରିଥିଲେ ମୁଁ ଜାଣିପାରିନଥାନ୍ତି ମୋ ଜୁତା ଭାସିଲାଣି ବୋଲି। ଆଉ ଏଠି ଆମର ରକି ତାର ଆଉ ବାହାରକୁ ବାହାରି ପାରୁନି, ଭିତରେ ପଶିକି ରହିଛି। ରକି, ରକି, ଏଇ ଅନେଇଲା। ଏ ଦେଖନ୍ତୁ, ସିଏ ତାର ଭାବୁଛି କେମିତି ଆଉ ବାହାରକୁ ଆସିବ। ସେ ବହୁତ କଷ୍ଟରେ ବର୍ତ୍ତମାନ ଅଛି, ବହୁତ ମନ ଦୁଃଖ କରୁଛି, କାହିଁକିନା ଆମେ ତାକୁ ଘର ଭିତରକୁ ଆଣୁନୁ, କାହିଁକିନା ବର୍ତ୍ତମାନ ଗୋଟେ ରୁମ୍ ଆଉ ସେ ଭିତରେ ଆମେ ରହୁଛୁ, ତାକୁ ବି ଆଉ ରଖିହେବନି। ଆଉ ସିଏ ତାର ସେ ତା ଘରେ ତାର ରହିଛି। ଆଉ ସେଠି ଗୋଟେ ବର୍ଷା ତାକୁ ପାଣି ଛାଟୁଥିଲା, ମୁଁ ତାକୁ ଗୋଟେ କମଳ ତା ମାନେ ସାମ୍ନାରେ ପକେଇ ଦେଇଛି, ଆଉ ସେ ପଳେଇଗଲା। ରକି, ଏ ରକି, ରକି, ସିଏ ଆଉ ଶୁଣୁନି, ତା ମନ ଦୁଃଖ ବର୍ତ୍ତମାନ ଆସିପାରୁନି ବୋଲି। ହଉ, ତାକୁ ଛାଡ଼ନ୍ତୁ। ଦେଖନ୍ତୁ ଆମର କେତେ ପାଣି। ଏ ଟ୍ରେ ଗୋଟେ ମୁଁ ନେଇକି ପକେଇଥିଲି, ଅଳ୍ପ ଟିକେ ପାଣି ହେଇଥିଲା। ମୋତେ ଜୁକୁକୁ ଡର ଲାଗେ ବୋଲି ମୁଁ ସେ ଟ୍ରେ ପକେଇକି ଟ୍ୟୁବୱେଲରୁ ପାଣି ଆଣୁଥିଲି ମୁଁ, ମାନେ ଟ୍ୟୁବୱେଲ ମୁଡ଼େ। ଦେଖନ୍ତୁ, ସେ ଟ୍ରେ ବୁଡ଼ିଗଲାଣି ଆଉ ମୋ ଗାଡ଼ି ମାନେ ଚକାର ଅଧା ବୁଡ଼ି ସାରିଲାଣି। ଆଉ ରାସ୍ତା ଦେଖନ୍ତୁ କେତିକି ପାଣି। ଆଉ ବର୍ଷା ଛାଡ଼ିଲା ପରେ ମୁଁ ଏଇ ସେ ଡାକିଲା, କହୁଛି ଆସ ମୋତେ ନେଇକି ଯାଅ। ଏଇପଟକୁ ନା, ଏଇପଟକୁ ନା, ହଁ ଆସିବୁ ନା? ଆଁ ଆସିବୁ? ସିଏ ବି କହୁଛି ନେଇଯାଅ ମତେ। ଆଁ ବାହାରକୁ ଆସୁନୁ, ଠିକ ହେଇଛି, ଆଉ ଆସିପାରିବୁନି ବାହାରକୁ। ଏଇ ଘଡ଼ଘଡ଼ି ମାଇଲା। ସିଏ ଖାଲି କହୁଛି ମତେ ନିଅ ଭିତରକୁ। ହଉ ଛାଡ଼ନ୍ତୁ, ମୁଁ ଦେଖଉଥିଲି ପା। ଦେଖନ୍ତୁ ଆମ ରାସ୍ତାର ପାଣି କେତେ, ମାନେ ସେ କଂକ୍ରିଟ ବୁଡ଼ିଲାଣି, ଜାଣିପାରୁଥିବେ, ଏ ଆଗରେ କଂକ୍ରିଟ ବୁଡ଼ିଗଲାଣି। ମୁଁ ଆଉ କିଛି ସମୟ ପରେ ବର୍ଷା ଛାଡ଼ିଲା ପରେ ମୁଁ ଯିବି ମାର୍କେଟକୁ, ଆଉ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି, ମୋ ଗାଡ଼ି ବାହାର କରିକି ନେଇକି ଯିବି ରାସ୍ତାରେ କେତେ ଯାଏ ମୋ ଗାଡ଼ିର ପାଣି, ମାନେ ପାଣିରେ କେତେ ବୁଡ଼ୁଛି ମୋ ଗାଡ଼ି, ଆପଣମାନଙ୍କୁ ଦେଖେଇବି। ଆଉ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବର୍ଷାଟା ଛାଡ଼ୁ, ତାପରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ କେତେ ପର୍ଯ୍ୟନ୍ତ ବର୍ଷା ହେଉଛି ତ କହିହେବନି, ତ ଅପେକ୍ଷାରେ ରହିଥାନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଛାଡ଼ି ସାରିଲାଣି, ତ ମୁଁ ଏବେ ବାହାରୁଛି ମାର୍କେଟ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମୋ ଗାଡ଼ି ପାଣିରେ କେତେ ବୁଡ଼ୁଛି।
ଆପଣ ଅନୁମାନ କରିପାରିବେ ତାହେଲେ ଆମେ କେମିତି ଏତେ ପାଣିରେ ରହୁଛୁ। ଏଇଠି ଆଣ୍ଠୁ ପାଖାପାଖି ପାଣି ହେଇଗଲାଣି। କଣ ସାଇଲେନ୍ସର ଦେଖାଯାଉନି, ଗାଡ଼ି ଷ୍ଟାର୍ଟ ହବ ନା? ଦେଖିଆ NS 200 ଗାଡ଼ି ଷ୍ଟାର୍ଟ ହବନି କଣ କିଏ ଜାଣେ।
ଜୁତା
ଜୁତା ଏଠି ପା ଚାଲିବନି।
ନେଇକି ଯିମି। ହଉ ଚାଲ।
ଗାଡ଼ି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିଲେ ଆମ ରାସ୍ତାରେ କେତେ ପାଣି ହେଇଛି। ମୁଁ ବର୍ତ୍ତମାନ ଗାଡ଼ି ବାହାର କଲି, ପୁରା ମୋ ଗାଡ଼ି ଅଧା ବୁଡ଼ିଗଲା, ମାନେ ମୋ ପ୍ୟାଣ୍ଟ ବି ଉଦା ହେଇଗଲା, ଏତେ ଖାଲ ବର୍ତ୍ତମାନ ଏଇଟା।
ପ୍ୟାଣ୍ଟ ବି
ଆଉ ଏପଟେ ବି ବୁଡ଼ିଗଲାଣି ସବୁ, ଦେଖନ୍ତୁ ଇଏ ବି ସବୁ ପାଣି ହେଇଗଲାଣି, ପୁରା ପାଣି ହେଇଗଲାଣି ସବୁଆଡ଼େ। ଚାଲନ୍ତୁ ମୁଁ ଆପଣଙ୍କୁ ଆମ ମାର୍କେଟରେ ବି ଦେଖିବା କେତେ ପାଣି ହେଇଛି। ରାସ୍ତାର ପାଣି ଦେଖନ୍ତୁ, ପୁରା ରାସ୍ତା ବି ବୁଡ଼ିଗଲାଣି ପାଣିରେ, ପୁରା ମେନ୍ ରୋଡର ଅବସ୍ଥା।
କେତେ ପୁରୁଣା କାଳିଆ ବସ୍ ଦେଖ, କେତେ ଦିନ ପରେ।
ହଁ, ଆମେ ବାହାରିଲୁ ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ପୁଣି ଆସିସାରିଲା ପରେ ବର୍ଷା ପକେଇଲା।
ହଁ ବା,
ଦେଖନ୍ତୁ ରୋଡ ସାରା ପୁରା ପାଣି ଫୁଲ, ମାନେ କୋଉ ରେଟରେ ବର୍ଷା ହଉଛି ଭଦ୍ରକ।
ଝାପ୍ସା ଦେଖା ହଉଛି ପୁରା।
କ୍ୟାମେରା
ପୁଣି ଝାପ୍ସା ଦେଖାଗଲା କେତେ।
ଏଇଠି ପୁରା ସମୁଦ୍ର ହେଇଯାଇଛି,
ମା, କେତେ ପାଣି ବାବା।
ରାସ୍ତା ଦେଖା ହଉନି, ରୋଡ ପୁରା ବୁଡି ଯାଇଛି।
ନା ନା, ମନୁଆ ମୁହଁରେ।
ହଁ,
ହଁ, ଝାପ୍ସା ହେଇଯାଉଛି, ପୁଣି ପୋଛୁଛି ମୁଁ। ଆଁ
ଛତା ନେଇ ଆସିଥିଲେ ହେଇଥାନ୍ତା।
ହଁ, ଥଣ୍ଡା ବି ଲାଗିଲାଣି।
ବନ୍ଦ କର,
ଆମେ ଏବେ ମାର୍କେଟିଂ କରିସାରିଲୁଣୁ, ଘରକୁ ଫେରୁଛୁ। ଦେଖନ୍ତୁ କେତେ ପଚା ଗନ୍ଧ ହଉଛି ଏଠି ବାବା।
ପୁରା ଡ୍ରେନ୍ ପଶିଗଲାଣି।
ହଁ ବା, ପାଣି ରହି ରହିକା। ଏ ଆଗରୁ ଗୋଟେ ପାଣି କାଢୁଥିଲେ ନା ଡ୍ରେମରୁ? କୋଉଠି କାଢୁଥିଲେ?
କାଢୁଥିଲେ ପା। ଏଇ ସବୁ ଘର ମାନଙ୍କର ପାଣି ପଶିଲାଣି, ଏସବୁ ଲଗେଇ ଦେଇଛନ୍ତି ପାଇପ୍।
ପଳେଇଲେଣି।
ଏଇ ପା କିଏ ମଟର ଲଗେଇଲାଣି, ଏଠି ଗୋଟେ ମଟର ଲାଗିଛି। ସବୁ ଡ୍ରେନ୍ ସଫା। ଡ୍ରେନ୍ ତ କେତେ ବୁଦ୍ଧି, ପାଣି ପଶୁଛି ଡ୍ରେନ୍ ଭିତରକୁ, ସେଇ ପାଣିକି ପୁଣି ରୋଡ ଉପରକୁ କାଢୁଛନ୍ତି।
ଏଇ ପୁଣି ଆଉ ଗୋଟେ ସମୁଦ୍ର ଆସିଗଲା, ସେଇ ସମୁଦ୍ରରେ ପୁଣି ଯିବା।
ଆସିଗଲା ପୁଣି ସମୁଦ୍ର।
ୱାଓ, କି ଗୋଟେ ଅବସ୍ଥା ହେଇଛି। ଆମର ରାସ୍ତାରେ ଭିଡ଼ିଓ କରିହବ ନା, ଖାଲି ତ ହଲିବ। ପାଣି କମିଗଲାଣି ତଥାପି ନା।
ଆମେ ବର୍ତ୍ତମାନ ମାର୍କେଟରୁ ଆସି ପହଞ୍ଚିଲୁ। ତ ମୁଁ ଏବେ ଘରକୁ ଏଣ୍ଟ୍ରି କରିବି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମୁଁ ଭିତରକୁ ଯେତେବେଳେ ଯିବି ପାଣି ଭିତରକୁ ବର୍ତ୍ତମାନ କେତେ ପାଣି ହେଇଛି। ବର୍ଷା ତ ଢାଳୁଥିଲା।
ରାସ୍ତାରେ ଆଇଲା ବେଳେ ତ ମାଛ ଯେତେ।